And happy new year to all of you. ସମସ୍ତେ ଏ ବର୍ଷ ବହୁତ ଏନ୍ଜୟ କରନ୍ତୁ, ବହୁତ ଭଲସେ ରୁହନ୍ତୁ। ଆଣ୍ଡ ଫ୍ରେଣ୍ଡ, ଆକ୍ଚୁଆଲି ଆଜି ନ୍ୟୁ ଇୟର୍ ଉପଲକ୍ଷେ ମୁଁ ଆଜି ଆସିକି ପହଞ୍ଚିଛି ଟିଟିଡି, ଯେଉଁଟାକି ଭାଇଜାଗର ଋଷିକୋଣ୍ଡା ବିଚ୍ରେ ଅଛି। ଏଇଟା ହେଉଛି ଲାଇକ୍ ତିରୁପତିର ଯେଉଁ ମାନେ ରହୁଛନ୍ତି ଫାଉଣ୍ଡେସନ୍, ସେମାନେ ଏଇଟାକୁ ବନେଇଛନ୍ତି। ତ ବହୁତ ହି ସୁନ୍ଦର ମନ୍ଦିର, ବହୁତ ହି ଭଲସେ ଡେକୋରେଟ୍ କରିଛନ୍ତି ନ୍ୟୁ ଇୟର୍ ପାଇଁକି। ଆଣ୍ଡ ମୁଁ ଆଜି ଆସିଥିଲି। ଆକ୍ଚୁଆଲି କାଲିଠାରୁ ମୁଁ ଭାବିକି ରହିଛି ଆଜି ମର୍ଣ୍ଣିଂରୁ ଆସିବି ଏ ମନ୍ଦିର, କିନ୍ତୁ କାଲି ଯେହେତୁ ନ୍ୟୁ ଇୟର୍ ଥିଲା, ରାତିରେ ସମସ୍ତଙ୍କୁ ୱିଶ୍ କରି କରିକା ଶୋଇକି ଲେଟ୍ ହେଇଗଲା। ଆଣ୍ଡ ଆଜି ଅଫିସ୍ ବି ଛୁଟି ଅଛି ନ୍ୟୁ ଇୟର୍ ପାଇଁକି, ତ ଲେଟ୍ରେ ଉଠିଲି। ତ ଲେଟ୍ରେ ଉଠିକି ଆସିପାରିଲିନି। ତ ଭାବିଲି ଛାଡ଼, ଏକାଥରେ ସନ୍ଧ୍ୟାବେଳକୁ ଯିବି। ଭଲସେ ଡେକୋରେଟ୍ ହେଇଥିଲା ମନ୍ଦିର। ମୁଁ ଟିକେ ରାସ୍ତାରେ ଗୋଟେ ଥର ଯାଇଥିଲି, ତ ଦେଖିଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା, ପୁରା ରାଜମହଲ ଭଳିଆ ଦେଖାଯାଉଛି। ତ ଆପଣ ଦେଖିପାରୁଥିବେ କି ମୋ ବ୍ୟାକଗ୍ରାଉଣ୍ଡ ବି କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା ମନ୍ଦିର, ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବା। କେତେ ସୁନ୍ଦର ସେ ସଜା ହେଇଛି ଆପଣ ଦେଖିପାରୁଥିବେ। ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ, ମନ୍ଦିର ଯାଇକି ପାହାଡ଼ ଉପରେ ଅଛି। I think ଦେଖନ୍ତୁ, ସେ ଏଇ ଯେଉଁ ଲାଇଟ୍ଟା ଯେଉଁଠି ଜଳୁଛି ନା, ସେଇଠି ଯାଇକି ପାହାଡ଼, ସେଇଠି ଯାଇକି ମନ୍ଦିର ଅଛି। ତ ସେତିକି ବାଟ ଆମକୁ ଯିବା ପାଇଁ ପଡ଼ିବ।
ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ପାହାଡ଼ ଉପରକୁ। ଆପଣ ଦେଖିପାରୁଥିବେ ଦୁଇ ସାଇଡ଼୍ ରୋଡ଼ କେତେ ସୁନ୍ଦର ସେ ସଜା ହେଇଛି। ତ ଫ୍ରେଣ୍ଡସ୍, ସେଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସଟା। ମୁଁ ଏଇ ରାସ୍ତାରେ ଆସିଲି ମନ୍ଦିର ପାଖକୁ, ଯେଉଁଟାକି ପାହାଡ଼ ଉପରେ ହିଁ ଅଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ମନ୍ଦିରକୁ ସଜେଇ ଦେଇଛନ୍ତି ଲାଇଟ୍ରେ। ମନ୍ଦିରକୁ ଆସିକି ଏଠି ମୁଁ ଏବେ ଟିକେ ଲାଇନରେ ଛିଡ଼ା ହେଇଯାଇଛି ସମସ୍ତଙ୍କ ସହିତ ଦର୍ଶନ କରିବା ପାଇଁକି।
ବହୁତ ଗହଳି ଅଛି ଆଜି ନ୍ୟୁ ଇୟର୍ ପାଇଁକି। ଆଣ୍ଡ ଏଠି ଦେଖନ୍ତୁ, ଏଇଟା ହେଉଛି ଯେମିତି ଜଗନ୍ନାଥ ମନ୍ଦିର ସାମ୍ନାରେ ନା ଗରୁଡ଼ ସ୍ତମ୍ଭ ରହୁଛି, ଏଇଟା ବି ଗୋଟେ ଗରୁଡ଼ ସ୍ତମ୍ଭ ବାଲାଜୀ ମନ୍ଦିର ସାମ୍ନାରେ ଏଇଟା ଅଛି। ଏ ମନ୍ଦିର ବି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। 28 କୋଟି ଟଙ୍କାରେ ଏ ମନ୍ଦିରଟା ପାହାଡ଼ ଉପରେ ବନା ହେଇଛି। ଯେହେତୁ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ତ ମୁଁ ମନ୍ଦିର ଭିତରେ ତ ଓଭିୟସଲି ସୁଟ୍ କରିପାରିଲିନି। ତ ମୁଁ ଅଲରେଡ଼ି ଦର୍ଶନ କରିକି ଆସିଗଲିଣି ଏବେ। ଆଉ ଏଠି ଏଇ ମନ୍ଦିର ପାଖାପାଖି ବି ଛୋଟ ଛୋଟ ମନ୍ଦିର ଅଛି। ଏବେ ଫ୍ରେଣ୍ଡସ୍, ମୁଁ ମନ୍ଦିର ଉପରେ ଯେହେତୁ ଅଛି ନା, ପାହାଡ଼ ଉପରେ, ତ ମୁଁ ତଳକୁ ଦେଖାଉଛି, ମାନେ ତଳେ ଭିଡ଼ିଓ ସୁଟ୍ କରୁଛି। ତ ପୁରା ଭାଇଜାଗ ସିଟି ବି ଦେଖନ୍ତୁ ଦେଖାଯାଉଛି। ଆଣ୍ଡ ତା ସହିତ ପୁରା ଲାଇଟ୍ରେ ସଜେଇ ଦେଇଛନ୍ତି, ତ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ଏଇଠି ଦେଖନ୍ତୁ, ମୁଁ ଏଠି ଜୁମ୍ ଆଉଟ୍ କରୁଛି। ଏଇ ଯେଉଁ ରୋଡ଼ଟା ଆପଣ ଦେଖୁଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ରୋଡ଼ଟା ନା, ଏଇଟା ସିଏମ୍ ଅଫିସ୍ ବନା ହେଉଛି। ସେଇଟା ବି ପାହାଡ଼ ଉପରେ, ପାହାଡ଼କୁ କାଟିକି ସିଏମ୍ ଅଫିସ୍ ବନା ହେଉଛି। ଏଇଠୁ ବି ଫ୍ରେଣ୍ଡସ୍, ଆପଣ ନା ଋଷିକୋଣ୍ଡା ବିଚ୍ ବି ଦେଖିପାରିବେ। ଯେହେତୁ ଏବେ ରାତି ନା, ରାତି ତ ରାତିରେ ଓଭିୟସଲି ବିଚ୍ ଦେଖାଯିବନି, କିନ୍ତୁ ଏ ପାହାଡ଼ ଉପରକୁ ଏ ମନ୍ଦିରକୁ ଏମିତି ଭାବରେ ବନା ହେଇଛି, ଆପଣ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିବେ ତ ମନ୍ଦିର ଉପରକୁ ଆସିଲେ ଆପଣଙ୍କୁ ବିଚ୍ ବି ପୁରା ଦେଖାଯିବ, ସମୁଦ୍ରର ଭ୍ୟୁ ବି ଆପଣ ପାଇପାରିବେ ଏଇଠୁ।
ଦର୍ଶନ କରିସାରିଲା ପରେ ମନ୍ଦିରର ସାଇଡ଼ରେ ଆପଣଙ୍କୁ ପ୍ରସାଦ ମିଳିଯିବ। ତ ଏଠି ଲୋକମାନେ ଏବେ ପୁରା ଲାଇନ୍ ଲଗେଇଛନ୍ତି ପ୍ରସାଦ ପାଇଁକି। ଫ୍ରେଣ୍ଡସ୍, ମୁଁ ଲାଇନ୍ରେ ରହିବା ପରେ ମୋତେ ବି ଏଠି ପ୍ରସାଦ ମିଳିଯାଇଛି ଆଣ୍ଡ ମୁଁ ଏବେ ପ୍ରସାଦ ଖାଉଛି। ବହୁତ ଟେଷ୍ଟି ଅଛି ପ୍ରସାଦ। ଆଣ୍ଡ ଏଠି ଆପଣଙ୍କୁ ନା ପ୍ରତିଟି ମନ୍ଦିରରେ ପୁଲିହରା ହିଁ ମିଳିବ, ଯେଉଁଟାକି ଏଠିକାର ଫେମସ୍ ଖାଇବାରେ ବି ଯାଏ। ଏଇଠି ଲୋକମାନେ ବସିକି ପ୍ରସାଦ ଖାଉଛନ୍ତି। ଆପଣ ଯେତେବେଳେ ମନ୍ଦିରକୁ ଦର୍ଶନ ପାଇଁକି ଆସିବେ ନା ଫ୍ରେଣ୍ଡସ୍, ତ ଫର୍ଷ୍ଟ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଯାଇକି ଦର୍ଶନ କରିବା ପାଇଁ ପଡ଼ିବ। ଆଣ୍ଡ ଏଗେନ୍ ମନ୍ଦିରର ଲେଫ୍ଟ ସାଇଡ଼୍ରେ ହିଁ ବାହାରିକି ମନ୍ଦିର ପରିକ୍ରମା କରିକି ତା'ର ରାଇଟ୍ ସାଇଡ଼୍କୁ ଆସିବା ପାଇଁ ପଡ଼ିବ। ଆଣ୍ଡ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିବ ପ୍ରସାଦ। ଆଣ୍ଡ ଏଇଟା ହେଉଛି ମନ୍ଦିରର ରାଇଟ୍ ସାଇଡ଼୍ର ପ୍ଲେସ୍ଟା। ଏଇଠି ସମସ୍ତେ ବସିକି ଏବେ ଯେତେ ବି ଲୋକ ସବୁ ବସିକି ଏଇଠି ପ୍ରସାଦ ଖାଉଛନ୍ତି।
ମୁଁ ଆସିଥିଲି ଆଜି ମନ୍ଦିର ଟିଟିଡି ଟେମ୍ପୁଲ। ଏଟା ଭାଇଜାଗର ଋଷିକୋଣ୍ଡା ବିଚ୍ ପାଖରେ ଅଛି। ତ ଆପଣ ଦେଖିପାରୁଥିବେ, ନ୍ୟୁ ଇୟର୍ ଉପଲକ୍ଷେ କେତେ ସୁନ୍ଦର ସେ ସଜେଇଛନ୍ତି। ଏମିତି ଲାଗୁଛି ଗୋଟେ ରାଜମହଲକୁ ଆସିଲା ଭଳିଆ। ବହୁତ ହି ସୁନ୍ଦର ଟେମ୍ପୁଲ। ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଏ ମନ୍ଦିରକୁ, ଯିଏ ବି ଭାଇଜାଗ ଆସୁଛନ୍ତି ନା ବୁଲିବା ପାଇଁ ହୁଅନ୍ତୁ, ଏ ମନ୍ଦିରକୁ ଗୋଟେ ଥର ଆସିକି ବୁଲିକି ଯିବା ପାଇଁକି। ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଏବେ ରାତିରେ ଏଠି ଦେଖାଯାଉନି, ବଟ୍ ଏ ମନ୍ଦିର ଉପରକୁ ଆସିଲେ, ଏଇଟା ପାହାଡ଼ ଉପରେ ମନ୍ଦିରଟା ଅଛି, ଆପଣ ଏଇଠୁ ଆପଣଙ୍କୁ ବିଚ୍ ବି ଦେଖାଯିବ। କିନ୍ତୁ ଯେହେତୁ ଏବେ ରାତିରେ ମୁଁ ଆସିଛି ନା ସନ୍ଧ୍ୟାବେଳେ, ତ ବିଚ୍ ତ ଏଇଠୁ ଦେଖାଯାଉନି। କିନ୍ତୁ ଆପଣ ଦିନବେଳେ ଆସିଲେ ଆପଣଙ୍କୁ ଭଲ ଲାଗିବ। ଆଣ୍ଡ ରାତିରେ ଯେହେତୁ ଏବେ ଲାଇଟ୍ରେ ପୁରା ସଜେଇଛନ୍ତି ନା, ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି।
ଏ ମନ୍ଦିରକୁ ନା ଏତେ ସୁନ୍ଦର ସେ ଲାଇଟ୍ରେ ସଜେଇଛନ୍ତି ଯେ ଆପଣ ରୋଡ଼ରେ ଯଦି ଯିବେ ଆଣ୍ଡ ମନ୍ଦିର ଆଡ଼କୁ ଚାହିଁବେ, ତ ପୁରା ଉପରେ ଯେମିତି ଲାଗିବ ଯେ ପାହାଡ଼ ଉପରେ ଗୋଟେ ରାଜମହଲ ଅଛି। ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଅଲରେଡ଼ି ରାସ୍ତାରେ ଦୁଇ ତିନି ଥର ଯାଉଥିଲି ଆଣ୍ଡ ମନ୍ଦିରକୁ ଦେଖୁଥିଲି। ମୁଁ ଭାବୁଥିଲି ଆସିବି, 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 ଆଣ୍ଡ ଫାଇନାଲି ନ୍ୟୁ ଇୟର୍ରେ ଆଜି ଆସିଲି। ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଆପଣ ଦେଖିପାରୁଥିବେ, ରାସ୍ତାକୁ ବି କେତେ ସୁନ୍ଦର ସେ ସଜେଇଛନ୍ତି ଯେ ଆପଣ ଏଠି ଆସିକି ଫଟୋ ସୁଟ୍ ବି କରିପାରିବେ। ବଢ଼ିଆ ଫଟୋ ଆସିବ I think.
Friends, ମୁଁ ନ୍ୟୁ ଇୟର୍ରେ ମନ୍ଦିର ଆସିଲି ଆଣ୍ଡ ଠାକୁରଙ୍କୁ ଦର୍ଶନ କଲି। ମୋତେ ପ୍ରସାଦ ବି ମିଳିଲା, ପ୍ରସାଦ ବି ଖାଇଲି। ତ ମୋତେ ବହୁତ ହି ଭଲ ଲାଗିଲା ଏ ମନ୍ଦିରକୁ ଆସିକି। ମୁଁ ତ ସମସ୍ତଙ୍କୁ ସଜେଷ୍ଟ କରିବି କି ଏ ମନ୍ଦିରକୁ ଆସନ୍ତୁ। ଆଣ୍ଡ ଯେଉଁମାନଙ୍କୁ ଏ ମନ୍ଦିର ବିଷୟରେ ଜାଣିବାର ଅଛି, ମୋର ଡେସ୍କ୍ରିପସନ୍ରେ ମନ୍ଦିର ଡିଟେଲ୍ସ ଆପଣଙ୍କୁ ସେୟାର କରିଦେବି। ତ ଫ୍ରେଣ୍ଡ, ମୁଁ ଆଜି ଏଠିକି ଆସିଲି, ଆପଣଙ୍କୁ ମୋତେ ଯେତିକି ଜଣାଥିଲା ସେତିକି ଆପଣମାନଙ୍କ ସହିତ ମନ୍ଦିର ବିଷୟରେ ସେୟାର ବି କଲି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି, then please like, share and subscribe my channel.